ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ଭୁଆନା, କ୍ୟାମେରାମ୍ୟାନ୍ ଖତରନାଥଙ୍କ ସହିତ ଆପଣଙ୍କୁ ଫଟାଫଟି ଟିଭିକୁ ସ୍ୱାଗତ କରୁଛି। ଆରେ, କୋଉଠି କାର ଫାଟିଗଲା କିରେ? ଆପଣମାନେ ତ ଜାଣିଥିବେ, ଏଇ କିଛି ଦିନ ହେବ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି। ତାକୁ ନେଇକିନି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଛୁଆ ବେଶୀ ନଚାନଚି ହେଲେ। ଆମ ଏଠିକାର ଅଞ୍ଚଳରେ ଗୋଟେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲା, ସିଏ ଆମର ପାସ୍ କରୁଛି। ଆସନ୍ତୁ, ତାଙ୍କ ପାଖକୁ ଯାଇକି ତାଙ୍କର ପ୍ରତିକ୍ରିୟା ଟିକେ ଜାଣିବା, କେମିତି କ'ଣ ପାସ୍ କରିବ। ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଗଭର୍ଣ୍ଣମେଣ୍ଟ ଛାତ୍ର ଜଣକ ବସିଛନ୍ତି। କେମିତି କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକିନି ଏତେ ନମ୍ବର ରଖି ପାସ୍ କରିଗଲେ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଟିକେ ନେବା।
ଭାଇ।
ଇରେ, ପଇସା ପଇସା, ଏଟା ଆତଙ୍କବାଦୀ ତାଙ୍କ କ'ଣ ବମ୍ ବମ୍ କଥା କହିଲାଣି।
ଓ ଭାଇ, ଓ ଭାଇ, ଭାଇ, ଶୁଣ ଶୁଣ ଶୁଣ, ମୁଁ ଖେଳୁଛି ଖେଳୁଛି, ଭାଇ ଶୁଣ।
ଆରେ କ୍ୟାମେରାମ୍ୟାନ୍, ଇଏ କ'ଣ ଡାକିଲାଣି ବେ?
ଆଇ, ସେ ବା ଖେଳୁଥିଲା, ଏ ପବଜି ଖେଳୁଛି। ଚାଲ ଚାଲ ଚାଲ, କିଛି ହବନି।
ଆରେ ଭାଇ, କ'ଣ ଡରୁଛୁ? ମୁଁ ଖେଳୁଛି, ଦେଖୁନା, ଦେଖ ଦେଖ, ଏଇ ଦେଖ।
ମୁଁ ଆସିଛି ଫଟାଫଟି ଟିଭିରୁ ତମର ଫଟେଇବା ପାଇଁ, କୁହନ୍ତୁ।
ହେ, ଏଇଟା କ'ଣ ଭାଇ, କ'ଣ ଏଇଟା?
ଏଇଟା ଆମ ଫଟାଫଟି ଟିଭିର ମାଇକି।
ମାଇକି? ତମ ପାଖରେ ବୁମ୍ ନାହିଁ? ମାଇକି ଏଇଟା ଆଣିଛ ବୁମ୍?
ଆମର ଏଇଠାରେ ଚଳଉଛୁ ବା। କ'ଣ କହୁଛ?
ଭାଇ, ଗୋଟେ ସଫଲ ଆଣିଥିଲି, ପାଉନି, ଅଛି କି? ତମ ଗୋଟେ ପକେଇଦେବା।
ଆମର ତ ଫଟାଫଟି ଟିଭି ଭାଇ, ସଫଳ ତ ମିଳିବନି, ଦେଶୀ ଖଇନି ଅଛି ଆମ ପାଖରେ।
ହଉ, ଲୁଚେଇକି ଟିକେ ଦିଅ, ପକେଇଦେବା ଏଇପଟକୁ।
ହଉ, ଠିକ ଅଛି, ଯାହା ହେଲା ହେଲା। ଆପଣ ଏଠିକାର ଜଣେ ଉଚ୍ଚ ଶିକ୍ଷିତ, ଯିଏକି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲେ, ଭଲ ନମ୍ବର, ଏଠିକା ଅଞ୍ଚଳର ସବୁଠାରୁ ଭଲ ନମ୍ବର ରଖି ପାସ୍ କରିଗଲେ। କେମିତି କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକିନି ତମେ ପାସ୍ କରିଗଲେ, ତା ବିଷୟରେ ଟିକେ କିଛି କୁହନ୍ତୁ।
ଶୁଣନ୍ତୁ, କହିବି, କାହାକୁ ଆପଣ କହିବେନି।
ନାଇଁ, ମୁଁ କାହାକୁ କହିବିନି, କୁହନ୍ତୁ।
ଆମର ଯେତେବେଳେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲା, ମୁଁ ସେତେବେଳେ ଘରେ ପୁରା ଗଡ଼ି କାନ୍ଦି ପିଟି ହେଇ ବାନ୍ତି ଫାନ୍ତି କରିକି ଫୋନ୍ଟା ଆଣିଲି। ଫୋନ୍ ଆଣିକି ପବଜି ଫ୍ରି ଫାୟାର ଖେଳିଲି। ସେଇ ପବଜି ଫ୍ରି ଫାୟାର ଭଗବାନଙ୍କ ପାଇଁ ଆଜି ମୁଁ ଦଶମ ପାସ୍ କରିପାରିଛି। ଆପଣ ଶୁଣନ୍ତୁ, ଆପଣ ଯାଆନ୍ତୁ, ମୋ ବାପା ଏଇଠି କୋଉଠି ବୁଲୁଥିବେ, ସେଇ ତାଙ୍କ ସହିତ କଥା କହିଦେବେ, ସିଏ ମୋଠୁ ଅଧିକ ଭଲ କହିପାରିବେ। ମୁଁ ଟିକେ ବିଜି ଅଛି, ଖେଳୁଛି।
ମଉସାଙ୍କୁ ଆମ ପାଇଲୁ ଗୋଟେ ନାଳ ଉପରୁ, ମଉସା ଗଳି ପଡ଼ିଥିଲେ, ତାକୁ ଟେକି ଟାକି ଆଣିକି ଧୋଇ ଦେଇକିନି ଆଣିକି ମଉସାଙ୍କୁ ଆଗେ ଠିଆ କରୁଛୁ। ଯାହା ତାଙ୍କ ପୁଅ ନ କହିପାରିଲେ ମଉସା ଆମର କହିବେ। ମଉସା, ଆମେ ଫଟାଫଟି ଟିଭିରୁ ଆଇଛୁ।
ବାବୁରେ, ମୋର କଣ ଆଉ ବୟସ ପତର ଅଛି, ତୁ ମୋର ଫଟେଇବୁ?
ତମର ନୁହଁ ମଉସା, ଫଟାଫଟି ଟିଭିରୁ ଆଇଛୁ, ଫଟାଫଟି ଟିଭିରୁ।
ଓହୋ, କଣ ହେଲା, କଣ ପାଇଁ ଆଇଥିଲୁ?
ମୁଁ ଆସିଥିଲି, ଆପଣଙ୍କ ପୁଅଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକିନି ପାସଟା କରିଛି। ଆଉ ଗାଁ ଭିତରେ ଭଲ ନମ୍ବର କୁଆଡ଼େ ରଖିଛି। ଆମେ ତାର ଇଣ୍ଟରଭ୍ୟୁ ନେବା ପାଇଁ ଆଇଥିଲୁ। ତମ ପୁଅଟା ପୁରା ଫ୍ରି ଫାୟାର ବ୍ୟସ୍ତ ରହୁଛି। ସେ ତ ଇଣ୍ଟରଭ୍ୟୁ ଦେଲାନି, କହିଲା ମୋ ବାପା ଦବ।
ହଁ, ସେ ଗୋଟେ ବଡ଼ ଅଫିସର। ଆଉ କଣ କହିବି ରେ ବାପ, ଆମ 14 ପୁରୁଷରେ କେହି ମାଟ୍ରିକ ଡେଇଁନାହାନ୍ତି, ଏଇଟା କେମିତି କ'ଣ ଡେଇଁଲା? ମୋ ଜେଜେଙ୍କର ଜେଜ ଯିଏ, ସିଏ ମାଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲେ, ହାର୍ଟ ଆଟାକ୍ ହେଲା, ନେଇ ପଳେଇ ଆଇଲେ, ମାଟ୍ରିକ ପରୀକ୍ଷା ଆଉ ଦେଲେନି। କାନ୍ଦ ମାଡ଼ୁନି, ଟିକେ ପାଣି ପକଉନୁ, ମୋ ଆଖିରେ କାନ୍ଦ ମାଡ଼ନ୍ତା। ପୁରୁଣା ହେଇଗଲାଣି ଘଟଣା ନା, କାନ୍ଦ ମାଡୁନି।
ଶୁଖିଗଲାଣି ତମର ସବୁ ଆଉ।
ହଁ, ସବୁ ଜଳୀୟ ଅଂଶ ତ ଶୁଖି ଯାଉଛି, ବୟସ ହେଲାଣି, ଆଉ କୋଉଠୁ ଜଳୀୟ ଅଂଶ ଆସିବ? ହଁ, ତାପରେ ମୋ ଜେଜ ପକ୍କା ବିଛୁଆତି ଥିଲା, ଉକୁଲୁ ଗଲା। ଏଇ ଯୋଉ ଉକୁଲୁ ଗଲା, କ'ଣ କରିବି, ମୋ ବାପା କହନ୍ତି ଏତେଟା ଝିଅଙ୍କୁ ଲାଇନ୍ ମାଇଲା ଯେ ବୁଢ଼ା ଶଳା ତାକୁ ନେଇ ପଳେଇ ଆଇଲେ, ସିଏ ଆଉ ପରୀକ୍ଷା ଦେଲାନି। ସେ ବୁଢ଼ା ଆଜ୍ଞା ଘରେ ବଇଛି।
ମଉସା, ସେତେବେଳେ ଅମଳରେ କ'ଣ ଥିଲା?
ହଁ। ହଁ, ମୋ ଜେଜ ପୁରା କଳାକାର ବା, ଦି ତିନିଟା ଖଣ୍ଡେ ଲାଇନ୍ ମାରିଥିଲା। ମୋତେ କହିଲେ ପାଠ ପଢ଼ିବାକୁ, ମୁଁ କ'ଣ କହିବି, ସମସ୍ତେ ଆମ ବଂଶରେ ରୋଲ କରିଛନ୍ତି, ମୁଁ ବି ଟିକେ ରୋଲ କରିଦେଲି। ଯେତେବେଳେ ପାଠ କଥା କହିବେ ମୋତେ, ବହିଟା ଖୋଲିଦେଇ ମୋତେ ମନେ ମୋ ନିଦ ଦେବୀ ପୁରା ମୋତେ କୁଣ୍ଢେଇ ପକେଇବେ, ଶୋଇପଡ଼ିବି ମୁଁ। ବହି ଦେଖିଲେ ମୁଁ ଶୋଇପଡ଼େ। ସବୁଠାରୁ ଦୁନିଆର ବଡ଼ ନିଶା କ'ଣ ଜାଣିଛୁ ବାବୁ?
କ'ଣ କହିଲ ମଉସା?
ବହି। ଛୋଟ ପିଲାଙ୍କ ପାଇଁ ହେଉଛି ବହି। ଯେତେବେଳେ ବହି ଦେଖିବେ ପେଟେଇ ପଡ଼ିବେ, ବୁଝିଲୁ? ତୋ ପୁଅକୁ ତୁ ବହି ଦେଖାଇବୁନି।
ମୁଁ ବା ହେଇନି।
ଓହୋ, କଞ୍ଚା ଅଛୁ, ପାକଳ ହେଇନି?
ପାକଳ ହେଇନି।
ଓହୋ, ଗଛ ହେଇନି ଆଉ। ହଉ ହଉ, ମଞ୍ଜି ଆସିବ କୋଉଠୁ? ହଁ, ତାପରେ ଆଇଲା ମୋ ପୁଅ କଥା। ମୋ ପୁଅ କଥା ଆଉ ମୁଁ କ'ଣ କହିବି? ସେ ତ ଏଇ କ'ଣ, ମୁଁ ଭାବିଥିଲି ସେଟା ଫେଲ୍ ହେଇଯିବ ବୋଲି। ଯାହା ହଉ, ସେ ଫ୍ରି ଫାୟାର ଭଗବାନଙ୍କ ଦୟାରୁ, ପବଜି ଭଗବାନଙ୍କ ଦୟାରୁ ମୋ ପୁଅଟା ପାସ୍ କରିପାରିଲା। କ'ଣ କହିବି, ଗାଁରେ ଗୋଟେ ଭୋଜି ଦେଇଥିଲେ, ସେ କ'ଣ ଖାଇକିନି ଛେରି ହେଉଛନ୍ତି, ମୁଁ କିଛି ଜାଣିପାରୁନି। ମୋ ପୁଅ କେତେ ମାର୍କ ରଖିଛି ଜାଣିଛ?
କେତେ କେତେ ମଉସା?
149 ନା କେତେ ଏମିତି କ'ଣଟା ରଖିଛି।
149?
ହଁ।
ଏତେ ଗୁଡ଼ା କାହିଁକି ରଖୁଥିଲା ବା?
ହଁ, ରଖିଛି। ମୋ ପୁରା ବାବା ଗର୍ବରେ ଫାଟି ଯାଉଛି ମୋ ଛାତି। ଏ ହାର୍ଟ ଆଟାକ୍ ପଳେଇ ଆସିବ। ଓହୋ, ବୁଢ଼ା ହେଇଗଲେଣି ବା। ନା, ଚଢ଼େଇକି ନା, ଥାଉ ଥାଉ ଥାଉ।
ମଉସା, ଧରିବି କି?
ଯାହା ହଉ, କରୋନା ମହାପୁରୁଙ୍କର ଏତେ ଅଶିଷ ଥିଲା ଯେ ମୋ ପୁଅଟା ପାସ୍ କରିପାରିଲା।
ମଉସା, ସିଏ କଣ ସଫଳ ଖାଉଛି? ସଫଳ।
ମତେ ଗୋଟା କ'ଣ କହିଲା, ସେ ସଫଳ ଖାଇଲେ କୁଆଡ଼େ ସଫଳ ହୁଅନ୍ତି।
ସଫଳ ଖାଇଲେ ସଫଳ ହବନି ମଉସା, ଦାନ୍ତ ଖରାପ ହେଇଯିବ, ଦାନ୍ତ।
ମତେ କହିଲା ଗୋଟା ଔଷଧି ଖାଉଛି ବା, ସେଇଟା ଧଳା ଧଳା, ତା ଭିତରେ ମୁଣ୍ଡା ମୁଣ୍ଡା ପଇଛି। ମୋର କ'ଣ ବୟସ ହେଲାଣି, ଆଉ କ'ଣ ଦୃଷ୍ଟି ଗୋଚର ହଉଛି? ଶ୍ରବଣ ବି ଶକ୍ତି ବି ଟିକେ କମିଗଲାଣି। ବାଣ କହିଲେ ମତେ ବା ଡ୍ୟାସ୍ ଶୁଭୁଛି। ମୁଁ ଆଉ କ'ଣ କହିବି?
ନାଇଁ, କହିବି କ'ଣ ମଉସା, ତାକୁ ଟିକେ ଆଖି ଆଗରେ ରଖ।
ହଁ, ତାକୁ ତ ରଖିଛି, ଯାହା ହଉ ପାସ୍ ତ କରିଛି, ମୋ ଗର୍ବରେ ମୋ ଛାତି ଫାଟି ଯାଉଛି।
ଗଳି ପଡିଲା ମଉସା।
ନାଇଁ, ସେ ଭାରି ଷ୍ଟ୍ରଙ୍ଗ, ସେ ଗଳିବନି, ପ୍ଲାଷ୍ଟିକଟା ବା। ହଁ, ଆଉ କ'ଣ ଫଟେଇବୁ? ଫଟଉନୁ ନା? ଏତିକି?
ଏତିକି କ'ଣ, ତମେ ତ ଯୋଉ ଭଳିଆ
ମୁଁ ଯାଉଛି ଗାଁରେ ଗୋଟା ଭୋଜି ଦେଲି, ଲୋକ ଛେରି ହେଲେ, ଗୋଟା ମେଳା ଦେଇଦେବି ଭଗବାନଙ୍କ ପାଖରେ। ମୋ ପୁଅ ଯାହା ବି ହେଲେ ଏତେ ନମ୍ବର ରଖି ପାସ୍ କରିଛି ମାନେ ମତେ ଗୋଟା ମେଳା ଦବାକୁ ହିଁ ପଡ଼ିବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ମୁଁ ଯାଉଛି, ଦେଇଦେବି ହେଲା। ପୁଅ, ଆସିବୁ।
ଫ୍ରେଣ୍ଡସ୍, ଭିଡ଼ିଓ କେମିତିଆ ଲାଗିଲା ପୁରା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆପଣମାନେ ତ ଯେଉଁ ରେଟ୍ର କମେଣ୍ଟ କରୁଛ, ମୋତେ ଦେଖି ପୁରା ମୋ ହୃଦୟ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି। ଯାହା ବି କୁହ, କିନ୍ତୁ କମେଣ୍ଟ ପୁରା ମାନେ ଚୋଖା କମେଣ୍ଟ ଦଉଛ, ପୁରା ଦିଲକୁ ଛୁଇଁ ଯାଉଛି ପୁରା। ବା କ'ଣ କରିବି, ସମେତ ମୋର ଭାଇ, ଏ କୋରୋନା ଭଳିଆ ସମୟରେ ମୁଁ ତ ଆଉ କିଛି କରିପାରୁନି, ନହେଲେ ସମସ୍ତେ ଯାଇ କୁଣ୍ଢେଇ ପକାନ୍ତି। ଆଉ କ'ଣ କରିବି? ଆଉ ଗୋଟେ କଥା, ମୋ ବୁଢ଼ା ରୋଲ କେମିତିଆ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଇଏ ତ ଜାଣିଥିବ, ଇଏ ହେଉଛନ୍ତି ମୋ ବଡ଼ ଭାଇ ଚନ୍ଦୁ ଭାଇ। ଭାଇ, ସବସ୍କ୍ରାଇବର ମାନେ ଏତେ ଖୁସି ଦେଇଛନ୍ତି ଆମକୁ, କିଛି ପଦେ କୁହ।
ହାଏ ସାଙ୍ଗମାନେ, କେମିତି ଅଛ? ଝାକାସ ତ? ଆମର ବୁଲୁ ଭାଇକୁ ବହୁତ ସାରା ଭଲ ପାଇବା ଦେଇଛ, thank you, ଧନ୍ୟବାଦ। ଏମିତି ଭାଇ ସପୋର୍ଟ କର। ଆଉ ଭାଇ, ଓଡ଼ିଆ ଟୋକା ପୁରା ଘାଣ୍ଟି ଦେଉ ମାର୍କେଟକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।